ଯୁବ ମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସର ବର୍ବରୋଚିତ ଆକ୍ରମଣ ବିରୋଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଭାରତୀୟ ଜନତା ପାର୍ଟି ଭାଜପା ତରଫରୁ ଯୁବ ମୋର୍ଚ୍ଚା କର୍ମୀ 28 ତାରିଖରେ ବିଧାନସଭା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଚଳାଇଥିଲେ। ମାତ୍ର ରାଜ୍ୟ ପୋଲିସ ପ୍ରଶାସନର କର୍ମୀଙ୍କ ଉପରେ ବର୍ବରୋଚିତ ଆକ୍ରମଣ ଓ ଗିରଫଦାରକୁ ଭାଜପା ଦୃଢ଼ ପ୍ରତିବାଦ ଜଣାଇଛି। ଦଳର ନିଷ୍ପତ୍ତି କ୍ରମେ ରାଜ୍ୟର 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାଜପା କର୍ମୀମାନେ ପୋଲିସ ଡିଜି, ଭୁବନେଶ୍ୱର କଟକ ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ପୋଲିସ ଷ୍ଟେସନରେ ଦାବିପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଥିଲା। ତଦନୁଯାୟୀ ଶୁକ୍ରବାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଭାଜପା ସଂଯୋଜକ ସରୋଜକାନ୍ତ ସାହୁଙ୍କ ନେତୃତ୍ୱରେ ଭାଜପା କର୍ମୀମାନେ ମହାକାଳପଡ଼ା ଥାନା ଅଧିକାରୀ ମହେଶ୍ୱର ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ଜାନକୀ ପ୍ରଧାନ, ପ୍ରଶାନ୍ତ ସେଠୀ, ପ୍ରକାଶ ପ୍ରଧାନ, ସତୀପ୍ରକାଶ ସାମଲ, ଜୀବନ ସାହୁ, ବିରଞ୍ଚି ନାରାୟଣ ଦାସ, ବିଘ୍ନେଶ୍ୱର ସେଠୀ ଆଦି ଦଳୀୟ କର୍ମୀଙ୍କ ସହିତ ଆସି ଥାନାରେ ଅଭିଯୋଗ କରିଥିବାର ଜଣାପଡ଼ିଛି।